ଜଣେ ଦର୍ଶକ ଆମକୁ କେନ୍ଦ୍ରାପଡ଼ାରୁ ଫରହାତ ଆଫରିନ, ତାଙ୍କର ପ୍ରଶ୍ନ ରହିଛି ଯେ ଓଡ଼ିଶା ଶୀର୍ଷ ସଂକ୍ରମଣ ପାର କରିସାରିଛି କି? ଆଉ ସଂକ୍ରମଣ କମାଇବା ପାଇଁ ଲକଡାଉନ ଏକମାତ୍ର ମାଧ୍ୟମ କି? ଯଦି ହଁ, ତେବେ ଆଗାମୀ 2 ସପ୍ତାହରେ ସଂକ୍ରମଣ ପୁରାପୁରି ହ୍ରାସ ପାଇବ କି?
ଶୁଣନ୍ତୁ, ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଯେମିତି ରାଜ୍ୟ ସରକାର କହିଛନ୍ତି, ମେ 22 ଯେତେବେଳେ 12,000ରୁ ଅଧିକା ସଂକ୍ରମଣ ଥିଲା, ସମ୍ଭବତଃ ସେଇଟା ଆମ ପାଇଁ ଶୀର୍ଷ ସଂକ୍ରମଣ ଥିଲା। ସେ ସଂକ୍ରମଣର କେତେବେଳେ ଖସିଲା ଆମେ କହୁ, ଯେତେବେଳେ ଆଗତ 7 ଦିନ ଧରି ଗୋଟେ ପିକ୍ ଆସିଲା ପରେ ତାପରେ କ୍ରମାଗତ ଭାବେ ସଂଖ୍ୟା ଗୁଡ଼ିକ କମିଯାଏ। ଆମେ ଜାଣିଛେ, ବିଗତ କିଛି ଦିନ ଧରି ଯେତେବେଳେ ଆମର ଟେଷ୍ଟିଂ ସଂଖ୍ୟା କମିଥିଲା, 43ରୁ 44 ହେଇଥିଲା, ସେତେବେଳେ 6,000ରୁ 7,000 ଭିତରେ ଆମର ସଂକ୍ରମଣ ହେଇଥିଲା, ଯୋଉଟା କି ସବୁଠୁ କମ, ଏଇ ସେକେଣ୍ଡ ସିଜନରେ ସବୁଠୁ କମ ଆମର ହେଇଥିଲା। କିନ୍ତୁ ଯେତେବେଳେ ଟେଷ୍ଟିଂ ନମ୍ବର ବର୍ତ୍ତମାନ ବଢିଲା, ବର୍ତ୍ତମାନ 67,000 ପାଖାପାଖି ଯୋଉ ଟେଷ୍ଟିଂ ହଉଥିଲା, ସେତେବେଳେ ଯେତେବେଳେ ବଢିଲା, ସେତେବେଳେ ବି ପଜିଟିଭ ହାର ଯେହେତୁ କମ ଅଛି, ତେଣୁ ଆମେ ଆଶା କରିବା ଯେ ଏଇଟା ବର୍ତ୍ତମାନ ଆମ ସଂକ୍ରମଣ ଶୀର୍ଷ ହେଇ ଧୀରେ ଧୀରେ କମି ଆସୁଛି। କିନ୍ତୁ ଆଗତ ଦିନ ଗୁଡାକରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, ଯେମିତିକି ଯୋଉ ଚାରିଟି କି ପାଞ୍ଚଟି ଜିଲ୍ଲା ୟସ୍ ପ୍ରଭାବିତ ହେଇଛନ୍ତି, ସେଥିରେ ଆମେ ଟେଷ୍ଟିଂ ଅଧିକା କରିବା। ଲୋକମାନେ ସଙ୍ଗରୋଧ ହେଇକି ରହିଥିଲେ, 7 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ଆମକୁ ଗୋଟେ ଜାଗାରେ ରଖିଥିଲେ, ଯୋଉମାନଙ୍କୁ ଧୀରେ ଧୀରେ ଘରକୁ ଫେରୁଛନ୍ତି। ଏବଂ ଯେହେତୁ ଆମେ ଜାଣିଛେ 86% ଲୋକ ସଂକ୍ରମଣ ସେମାନେ ଆସିମ୍ପଟୋମାଟିକ ରହୁଛନ୍ତି, ସେମାନେ ଅନ୍ୟ ଜଣଙ୍କୁ ସଂକ୍ରମଣ କରିପାରିବେ। ତେଣୁ ସଙ୍ଗରୋଧରେ ରହିଲେ ଅନ୍ୟ ଜଣଙ୍କୁ ସଂକ୍ରମଣ କଲେ ଏଇ ସଂକ୍ରମଣର ସଂଖ୍ୟା ମଧ୍ୟ ବଢିପାରେ। ତେଣୁ ଏବେ ଏଇଟା କହିବା ଅନୁଚିତ ଯେ ଆମେ ପିକ୍କୁ ହେଇଗଲୁ। କିନ୍ତୁ ଆଶା କରୁ ଅନ୍ୟ ରାଜ୍ୟମାନଙ୍କ ଯଦି ଆମେ ତୁଳନା କରିବା, ଯୋଉଠିକି ସଂକ୍ରମଣ ଧୀରେ ଧୀରେ କମି ଯାଉଛି, ଆମର ଯେହେତୁ ଲକଡାଉନ ପ୍ରୋସେସ ଚାଲିଛି। ଯଦି ଆପଣ ଗୋଟେ ଏକ୍ସାମ୍ପଲ ଦେବି, ଦିଲ୍ଲୀ ମଡେଲ କହିବି, ଯୋଉଟା ଦେଖନ୍ତୁ, 6 ସପ୍ତାହରେ ଯେତେବେଳେ ସେମାନେ ଲକଡାଉନ କଲେ, ତାଙ୍କର ସଂକ୍ରମଣ ଯେତେବେଳେ 36% ଥିଲା ପ୍ରଥମେ ପଜିଟିଭ ହାର, ସେତେବେଳେ ବର୍ତ୍ତମାନ କମିକି 2.5% ହେଇଛି, ଯୋଉଥିପାଇଁ ସେମାନେ ଅନଲକ୍ ପ୍ରୋସେସକୁ ଯାଉଛନ୍ତି। କିନ୍ତୁ ଏବେ ବି ସେମାନେ ଲକଡାଉନକୁ ଆହୁରି ସମ୍ପ୍ରସାରଣ କରିଛି। ଆମ ରାଜ୍ୟ ଯେତେବେଳେ 4 ସପ୍ତାହର ଲକଡାଉନ କରିଛି, ଆଗତ 2 ସପ୍ତାହ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହବ। ଆଗତ 2 ସପ୍ତାହରେ ଆମ ପାଇଁ ରଜ ଅଛି, ସଂକ୍ରାନ୍ତି ଅଛି, ଆପଣଙ୍କର ଦେଖନ୍ତୁ ବହୁତ ଗୁଡେ ପର୍ବପର୍ବାଣୀ ଅଛି, ଶୀତଳ ଷଷ୍ଠୀ ଅଛି, ଏଥିରେ ସଂକ୍ରମଣ ବଢିବାର ସମ୍ଭାବନା ଅଛି। ଦ୍ୱିତୀୟ ଜିନିଷ, ଯେହେତୁ ୟସର ପ୍ରଭାବିତ ରାଜ୍ୟ ଗୁଡ଼ିକରେ ଆମ ଟେଷ୍ଟିଂ ବଢେଇବା, ସଂକ୍ରମିତ ବଢିବାର ସମ୍ଭାବନା ଅଛି। କିନ୍ତୁ ସବୁଠୁ ବଡ ଆଶ୍ୱସ୍ତିକର ଖବର, ଆମର ପଜିଟିଭ ହାର ଧୀରେ ଧୀରେ କମୁଛି। 24%ରୁ ଆମେ କମି କମି 14%କୁ ଆସିଲେଣି ଏବଂ ଆମ ରିକଭରି ହାର ମଧ୍ୟ ବଢି ଯାଉଛି।
ଆଜ୍ଞା, ତ ନିହାତି ଭାବରେ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ଯଦି ଆମେ ଅଲଗା ଦିଲ୍ଲୀ କଥା ଦେଖିବା, ଗୋଟେ କହିପାରିବା, ଗୋଟେ ଏକ୍ସାମ୍ପଲ ହିସାବରେ ନେଇପାରିବା ଯେ ସେଠି ଯେମିତି ଲକଡାଉନ ହେଲା, ତାପରେ ସଂକ୍ରମଣ ସଂଖ୍ୟା କମିଛି। ଆଉ ଜଣେ ଦର୍ଶକ ରହିଛନ୍ତି ଜ୍ୟୋତିପ୍ରକାଶ ମିଶ୍ର, ନୟାଗଡ଼ରୁ ରହିଛନ୍ତି। ତାଙ୍କର ଗୋଟିଏ ପ୍ରଶ୍ନ ରହିଛି ଯେ କୋଭିସିଲ୍ଡ, କୋଭାକ୍ସିନ୍ ଆଉ ସ୍ପୁଟନିକ୍ ଭି ଏବଂ ଫାଇଜର ଟୀକା ମଧ୍ୟରୁ କେଉଁଥିରେ ଶୀଘ୍ର ଆଣ୍ଟିବଡି ସୃଷ୍ଟି ହୁଏ, ଆଉ କୋଭିସିଲ୍ଡ ଆଉ କୋଭାକ୍ସିନ୍ ତୁଳନାରେ ସ୍ପୁଟନିକ୍ ଭି ଅଧିକ ଫଳପ୍ରଦ କି?
ଶୁଣନ୍ତୁ, ଯାହା ତଥ୍ୟ କହୁଛି ବର୍ତ୍ତମାନ, ଯୋଉ ଦୁଇଟି ଆପଣ ପ୍ରଥମେ କହିଲେ କୋଭାକ୍ସିନ ଓ କୋଭିସିଲ୍ଡ, ସେଟା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଭାରତୀୟ ଲୋକମାନଙ୍କ ଉପରେ ଟ୍ରାଏଲ କରାହେଇଛି। ପାଖାପାଖି 25,000 ଲୋକଙ୍କ ଉପରେ ଟ୍ରାଏଲ କରାହେଇଛି। ଗୋଟିଏ ଟୀକା ଯେତେବେଳେ ନିଆଯାଏ, ସେତେବେଳେ ଯୋଉ ଇମ୍ୟୁନୋଜେନିସିଟି ଆମେ କହୁ, 60ରୁ 70%, ପାଖାପାଖି 60% ଇମ୍ୟୁନୋଜେନିସିଟି ଡେଭଲପ କରୁଛି। ଦ୍ୱିତୀୟ ଟୀକାକରଣ ହେଲା ପରେ 70ରୁ 80% ପର୍ଯ୍ୟନ୍ତ ଇମ୍ୟୁନୋଜେନିସିଟି ହବ। କିନ୍ତୁ କୋଭିସିଲ୍ଡ, ଯୋଉଟାକି ବର୍ତ୍ତମାନ ଲାନସେଟର ପବ୍ଲିକେସନ ଆପଣ ଜାଣିଛନ୍ତି, ଯେତେବେଳେ ଗ୍ୟାପଟା ବଢେଇ ଦିଆଯାଉଛି, ଆଗରୁ ଯୋଉଟା 81% ପାଖାପାଖି ଆମର ଇମ୍ୟୁନୋଜେନିସିଟି ହଉଥିଲା, ବର୍ତ୍ତମାନ ଯେତେବେଳେ ଗ୍ୟାପଟା 6ରୁ 8 ସପ୍ତାହରୁ ବଢେଇକି 12 ସପ୍ତାହ କରାଯାଇ, ଦୁଇଟି ଟୀକାକରଣ ପରେ ପାଖାପାଖି 90% ଆମର ଇମ୍ୟୁନୋଜେନିସିଟି ହଉଛି, ଯୋଉଟା ଆପଣ ଆଣ୍ଟିବଡି ପ୍ରଡକ୍ସନ କଥା କହୁଛନ୍ତି। ସ୍ପୁଟନିକ ଭି କଥା କହିବେ, ତାଙ୍କର ଯାହା ତଥ୍ୟ କହୁଛି, ମୁଁ ଆଉ ଥରେ ଜଣେଇ ଦେଖାଉଛି, ସ୍ପୁଟନିକ ଭି ଆମ ଦେଶରେ ଟ୍ରାଏଲ କରାଯାଇ ନାହିଁ, ଭାରତୀୟ ଲୋକଙ୍କ ଉପରେ ଟ୍ରାଏଲ କରାନାହିଁ। କେବଳ ଦିଟା ଟ୍ରାଏଲ କରାହେଇଛି 25,000 ଲୋକଙ୍କ ଉପରେ, ସେଟା ହଉଛି କୋଭାକ୍ସିନ ଆଉ କୋଭିସିଲ୍ଡ। ଫାଇଜର ମଧ୍ୟ ଇଣ୍ଡିଆନ ଲୋକଙ୍କ ଉପରେ ଟ୍ରାଏଲ କରାନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ 2800 ଲୋକଙ୍କ ଉପରେ ଫାଇଜର ମଧ୍ୟ ଏସିଆନ କଣ୍ଟିନେଣ୍ଟର ଲୋକଙ୍କ ଉପରେ ଟ୍ରାଏଲ କରିକି କହିଛି ଯେ ଏଇଟା ଏମାନଙ୍କ ଉପରେ ଫଳପ୍ରଦ ଅଛି, ସମାନ ପ୍ରକାର ଇମ୍ୟୁନୋଜେନିସିଟି ଅଛି। ଯୋଉଟା ଆପଣ ଜାଣିଛନ୍ତି, ଫାଇଜରରେ ପାଖାପାଖି 90%ରୁ ଅଧିକ, 93ରୁ 94% ମଡର୍ନା କୁହନ୍ତୁ, ଫାଇଜର କୁହନ୍ତୁ, ତାର ଇମ୍ୟୁନୋଜେନିସିଟି ଅଛି। କିନ୍ତୁ ଇଣ୍ଡିଆନ ଲୋକଙ୍କ ଉପରେ କେତେ ଇମ୍ୟୁନୋଜେନିସିଟି ହବ, ଏଇଟା ଏବେ କହିବା ଠିକ ହବନି, କାରଣ ଏଠି ଟ୍ରାଏଲ କରାଯାଇନି। ବାହାର ଦେଶ ଗୁଡ଼ିକରେ ସେମାନେ ଦେଖିଛନ୍ତି ଯେ 90%ରୁ ଅଧିକା ଇମ୍ୟୁନୋଜେନିସିଟି ହଉଛି। ଯଦି ଆପଣ କମ୍ପେୟାର କରିବେ, ଏଇ ଚାରୋଟି ଭ୍ୟାକ୍ସିନ ଭିତରେ ମଡର୍ନା ଏବଂ ଫାଇଜର ସବୁଠୁ ଅଧିକା ଇମ୍ୟୁନୋଜେନିସିଟି, ମାନେ ଆଣ୍ଟିବଡି ପ୍ରଡକ୍ସନ କରିବାର କ୍ଷମତା ଅଛି। କିନ୍ତୁ ଆମ ଦେଶର ଲୋକମାନଙ୍କ ଉପରେ କେତେ ତାର ପ୍ରଭାବ ରହିବ, ଏଇଟା ଆଗତ ଦିନ ଗୁଡାକରେ ଦେଖିବାକୁ ହବ।
ନିହାତି, ସେଟା ଆଗତ ଦିନରେ ଦେଖିବାକୁ ହବ।